ପାହାଡ଼ ଭଳି ଥୁଆ ହୋଇଛି ଟଙ୍କାର ବିଡ଼ା। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଟିମ୍। ସରକାରୀ ବାବୁଙ୍କ ଘରୁ ୫ କୋଟିରୁ ଅଧିକ ଟଙ୍କା ଜବତ। ପ୍ରଶାନ୍ତ କୁମାର ରାଉତଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ପେଟି ଖୋଲିଲେ ବାହାରୁଛି ଖାଲି ଟଙ୍କା ଆଉ ଟଙ୍କା। ଉପଜିଲ୍ଲାପାଳଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିବା ପରେ ଏବେ ଗିରଫ ହୋଇଛନ୍ତି ନବରଙ୍ଗପୁରର ଉପଜିଲ୍ଲାପାଳ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରୁ ୫ କୋଟିରୁ ଅଧିକ ଟଙ୍କା ଜବତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ବେନାମୀ ଆକାଉଣ୍ଟରୁ ୨୧ ଲକ୍ଷ ଟଙ୍କା ମଧ୍ୟ ଜମା ହୋଇଛି। ସେହିପରି ବେନାମୀ ଇନୋଭା କାର୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ବୈରାଗ ପଛପଟେ କାନ୍ଥରେ ଲୁଚାଇ ରଖିଥିବା ୧୦ ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଆଉ ଭିଜିଲାନ୍ସ ଚଢ଼ାଉ ବେଳେ ଚୋରି ଟଙ୍କାକୁ ଲୁଚାଇବାକୁ ଯାଇ ପେଟି ଭିତରେ ଥିବା ୨ କୋଟି ନଗଦ ଟଙ୍କାକୁ ପଡ଼ୋଶୀ ଘରର ଛାତ ଉପରକୁ ଫୋପାଡ଼ି ଦେଇଛନ୍ତି। ତାହା ସମସ୍ତଙ୍କୁ ତାଜୁବ କରିଛି। ଆହୁରି ଅଧିକ ସମ୍ପତ୍ତି ବାହାରିବ ବୋଲି ମଧ୍ୟ ଆଶା କରୁଛି ଭିଜିଲାନ୍ସ ଟିମ୍। ଏବେ ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା ପୁଳା ପୁଳା ଟଙ୍କା? କାହା ଛତ୍ରଛାୟାରେ ବାବୁ ଆଦାୟ କରୁଛନ୍ତି ଟଙ୍କା? ବେନାମୀ ଆକାଉଣ୍ଟରେ କିଏ ଟଙ୍କା ଜମା କଲା? ଏହାକୁ ନେଇ ନାନା ଚର୍ଚ୍ଚା ହେଉଥିବା ଭାରତମାଳା ପ୍ରକଳ୍ପ ପାଇଁ କାମ ଦେବା ଉଦ୍ଦେଶ୍ୟରେ କିଛି ଠିକାଦାରଙ୍କୁ ଅନୁକମ୍ପା ଦେଖାଇ ବାବୁ ଟଙ୍କା ଆଦାୟ କରିଥିବା ମଧ୍ୟ ଅଭିଯୋଗ ହେଉଛି। କେତେ ଟଙ୍କା ଓ ସମ୍ପତ୍ତି ମିଳିବ ଏବେଠାରୁ ଆକଳନ କରିପାରୁନି ଭିଜିଲାନ୍ସ ଟିମ୍। ଏସବୁ ସଂକ୍ରାନ୍ତରେ ଇଡି ଖୋଳତାଡ଼ କରିବ ବୋଲି କୁହାଯାଉଛି। ଯେଉଁମାନେ ଏହି ଲିଙ୍କରେ ଆସିବେ, ସେମାନଙ୍କୁ ମଧ୍ୟ ଜେରା କରାଯିବ। ଏହି ରେଡ୍ରେ ୨ ଜଣ ଅତିରିକ୍ତ ଏସ୍ପି, ୭ ଜଣ ଡିଏସ୍ପି ଓ ୮ ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। Bureau report, Question Hour.